ଥାନା ଅନ୍ତର୍ଗତ ଭୁବନେଶ୍ୱର ମହାନଗର ନିଗମ ୱାର୍ଡ ନମ୍ବର 4 ନଖରା ଗ୍ରାମର ଜଳ ନିଷ୍କାସନ ପାଇଁ ଦୀର୍ଘ ଦିନ ହେବ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ୱାଟକୋ ତରଫରୁ ସ୍ୱରେଜ କାର୍ଯ୍ୟ ହେବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଉକ୍ତ କାର୍ଯ୍ୟରେ ଗ୍ରାମର ବହୁ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁକାନ୍ତ କୁମାର ସାହୁ, ଧୀରେନ୍ଦ୍ର ସାହୁ, ଶ୍ୟାମଘନ ସାହୁ, ସୁଜିତ ସାହୁ, ରବୀନ୍ଦ୍ର ସାହୁ, ପ୍ରାଣକୃଷ୍ଣ ଓଝା, ପ୍ରେମାନନ୍ଦ ସାହୁ, ସୁରେଶ ସାହୁ, ଚନ୍ଦ୍ରକାନ୍ତ ସାହୁ, ବିନୋଦ ଭୋଇ, କମଳାକାନ୍ତ ସାହୁ, ବିଶ୍ୱଜିତ ସ୍ୱାଇଁ, ଜିତୁ ସାହୁ, ମନୋରଞ୍ଜନ ସାହୁ, ଅଲେଖ ସାହୁ, ବୈକୁଣ୍ଠ ସାହୁ, ବିଜୟ ସାହୁ, ଯୁଗଳ ସାହୁ, ଅଶୋକ ଭୋଇଙ୍କ ସହ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପାହାଳ ଥାନା ଫୁଲନଖରାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।